ଇଏ ଧରିବୁ ନୁହଁ ଭାଇ। ହରିଓମ ନେବେ କି କ'ଣ ରୁଟି ଫୁଟି? ମୁଁ ଆସୁଛି।
ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣୀ ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ର, ପୁରୀ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ମାଗଣା ଖାଦ୍ୟ ବଣ୍ଟନ ପବିତ୍ର ରଥଯାତ୍ରାରେ, ଏଥି ସହିତ ହସ୍ପିଟାଲିଟି ସୁବିଧା ଦିଆଯାଇଛି, କ'ଣ କହିବେ ଆପଣ?
ହଁ, ଏଥର ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ଉପଲକ୍ଷେ ଆମେ ଆୟୋଜନ କରୁଛୁ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ, ତା ସହିତ ପାଣିର ମଧ୍ୟ ବ୍ୟବସ୍ଥା କରିଛୁ, ମିନେରାଲ ପାଣିର ବ୍ୟବସ୍ଥା କରିଛୁ, ହାତ ଧୋଇବା ପାଇଁ ସ୍ୱତନ୍ତ୍ର ଭାବେ ପାଣି ରଖିଛୁ, ସାନିଟାଇଜ୍ ବ୍ୟବସ୍ଥା କରିଛୁ, ବ୍ଲିଚିଂ ପାଉଡ଼ର ପକାଇ ଫିନାଇଲ୍ ମଧ୍ୟ ଦେଇଛୁ। ଏଥର ନୂତନ ଭାବେ ଆମେ ଫାଷ୍ଟ ଏଡ଼୍ କ୍ୟାମ୍ପ କରୁଛୁ। ଡକ୍ଟର ମ୍ୟାଡ଼ାମ୍, ଆମର ମମତା ମ୍ୟାଡ଼ାମ୍, ମମତା ପ୍ରଧାନ ଆସୁଛନ୍ତି, ଯିଏକି ଭୁବନେଶ୍ୱର ଜଣେ ସୁନାମଧନ୍ୟ ଡକ୍ଟର, ସେ ଆମର ସେବା ଦେଉଛନ୍ତି, ଆଶୁ ଚିକିତ୍ସା କେନ୍ଦ୍ରରେ ସଞ୍ଚାଳନ କରୁଛନ୍ତି।
ଆଜି କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏଥରକ ଆମର ଅନ୍ନପ୍ରସାଦ ମହାପ୍ରଭୁଙ୍କ ଠାରୁ ଭୋଗ କରିକି ଆମେ ଆଣିଛୁ ଖିଚୁଡ଼ି, ତା ସହିତ ଡାଲମା ଏବଂ ଖଟାର ବ୍ୟବସ୍ଥା କରିଛୁ ସମସ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଯିଏକି ଅତି ସ୍ୱାଦିଷ୍ଟ ଏବଂ ମଧୁର ମଧ୍ୟ ହେଇଛି। ସମସ୍ତେ ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି। ତ ଏହି ପବିତ୍ର ରଥଯାତ୍ରାରେ ଆମେ ଯେହେତୁ ପୁରୀର ଅଧିବାସୀ ଅଛୁ, ଆମ ପବିତ୍ର ଆଖଣ୍ଡଳମଣୀ ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ର ଜଗନ୍ନାଥଙ୍କର ସେ ପବିତ୍ର ମହାନତା ଯୋଗର ପ୍ରଚାର ପ୍ରସାର କରିବା ସହିତ ଆଧ୍ୟାତ୍ମିକର ମଧ୍ୟ ପ୍ରସାର ତା ସହିତ ଏ ପବିତ୍ର କାମ ମଧ୍ୟ ଆମେ ମଝିରେ ମଝିରେ ଆୟୋଜନ କରୁଛୁ। ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ପ୍ରସାଦ ବ୍ୟବସ୍ଥା ମଧ୍ୟ କରୁଛୁ, ଏ ବର୍ଷ ମଧ୍ୟ ଆୟୋଜନ କରୁଛୁ।
ଧନ୍ୟବାଦ।
फल की चिंता मत करो, क्योंकि जो कर्म को फल के लिए करता है।
ମୁଁ ଡକ୍ଟର ମମତା ପ୍ରଧାନ। ଆମର ଏଇ ଯେଉଁ ଦେଖୁଛନ୍ତି ଆଖଣ୍ଡଳମଣି ଆଧ୍ୟାତ୍ମିକ ଯୋଗ ଶିକ୍ଷାକେନ୍ଦ୍ର, ତାର ମୁଁ ଜଣେ ଅନଲାଇନ୍ ମେମ୍ବର। ମାନେ ମୋର ମନେ ଅଛି, ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଇଗଲା, ତାପରେ ପରେ ଏଇ ମାନେ ସେ ସମୟରେ ଆମେ ସମସ୍ତେ ମନେ ପଡ଼ିଛି, ସେଇ ସମୟରେ ଆମେ କିଭଳି ଆତଙ୍କିତ ଅବସ୍ଥାରେ ଘରେ ଥିଲେ। ଏଇ ଯେଉଁ ଆଖଣ୍ଡଳମଣି ଆଧ୍ୟାତ୍ମିକ ଯୋଗ କେନ୍ଦ୍ର, ସେମାନେ ଅନଲାଇନ୍ କୋର୍ସ ଆରମ୍ଭ କଲେ, ଫ୍ରି ଅନଲାଇନ୍ କୋର୍ସ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଜଣେ ଡାକ୍ତର।
ଆଜିର ଯେଉଁ କାର୍ଯ୍ୟକ୍ରମ ମାଗଣା
ହଁ, ମୁଁ ଆସୁଛି ସେଠିକି, କିନ୍ତୁ ଏଇଟା ଗୋଟେ କହିବି, ମାନେ କେତେ ବଡ଼ କାମ ସେତେବେଳେ ବହୁତ ମହିଳା ଏଥିରେ ଯୋଡ଼ି ହେଇଥିଲେ ଆଉ ଅନଲାଇନରେ ଯୋଗ। ପ୍ରକୃତରେ ମହିଳାମାନେ ଯେଉଁମାନେ ଟାଇମ୍ ପାଆନ୍ତିନି ଯୋଗ କରିବା ପାଇଁ, ଆସିକିରି ଏଇ ଅନଲାଇନ୍ ଯୋଗ ଦ୍ୱାରା ବହୁତ ବେନିଫିଟେଡ଼ ହେଉଛନ୍ତି। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆଜି ଯେଉଁ ପବିତ୍ର ରଥଯାତ୍ରା, ଏଇ ରଥଯାତ୍ରା ଅବସରରେ ଏ ଯେଉଁ ଗୋଟେ କମ୍ବିନେସନ୍ ଅଫ୍ ଆକ୍ଟିଭିଟିଜ୍ ହେଇଛି, ତ ରଥ ଲୋକମାନଙ୍କୁ ଖୁଆଇବା, ମାନେ ପୌଷ୍ଟିକ ଖାଦ୍ୟ, ଏମିତି ଇଏ ନାହିଁ ଖେଚେଡ଼ି ଡାଲମା, ଯେଉଁଟା ପୌଷ୍ଟିକ ଖାଦ୍ୟ ଖୁଆଇବା, ପରିଷ୍କାର ପାଣି ପିଇବେ, ଆଉ ତା ସହିତ ଆଶୁ ଚିକିତ୍ସା, ଏ ତିନିଟା ଯାକକୁ ମିଶେଇକିରି ଗୋଟେ ବ୍ୟବସ୍ଥା କରାହେଇଛି। ଆପଣ ଦେଖିପାରୁଥିବେ ଆର ଫାଇଦା କେତେ ଲୋକ ନେଉଛନ୍ତି। ଆଜି ଖରା ଅଛି, ଲୋକମାନେ, ଆମେ ଏପର୍ଯ୍ୟନ୍ତ ଅଲମୋଷ୍ଟ 75 ପେସେଣ୍ଟକୁ ଆଟେଣ୍ଡ କରିସାରିଲୁଣି। ଆଉ ମୁଁ ଜାଣିନି କେତେ ଶତାଧିକ ବୋଧେ ଲୋକ ଖାଇସାରିଲେଣି, କାହିଁକିନା ମୁଁ ଯେତିକି ଜାଣିପାରୁଛି କେତେ ହଜାର ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାହେଇଛି ଆଉ ପାଣିର ବ୍ୟବସ୍ଥା ବି କରାହେଇଛି। ଏଇଟା ଗୋଟେ ଏତେ ବଡ଼ ପବିତ୍ର ଅବସରରେ ଏଇ ଆକ୍ଟିଭିଟିଜ୍ କରିବା ଆଉ ସମସ୍ତେ ଏଥିରେ ମିଶିକିରି କରିବା, ତାମାନେ ରଥଯାତ୍ରା ବି ଆମ ପାଇଁ ଗୋଟେ ଗଣପର୍ବ। ଆମେ ଯେଉଁ ଜାଣିଛେ ଏଇଟା ଗୋଟେ ଗଣପର୍ବ, ଏଇଟା ଦେଖିପାରୁଥିବେ ଆମେ ସମସ୍ତେ ସବୁ ଧର୍ମର ସବୁ ବର୍ଗର ଲୋକ ମିଶିକିରି ତାଙ୍କ ନିଜର ସାଧ୍ୟ ମୁତାବକ ସେମାନେ ଏଥିରେ ସହଯୋଗ କରିଚାଲିଛନ୍ତି। ଆଉ ମୁଁ ଜଣେ ଡାକ୍ତର ହିସାବରେ ମୁଁ ଫାଷ୍ଟ ଏଡ଼୍ ଏ ଯେଉଁ ପାର୍ଟଟା ଦେଖୁଛି, ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ପାର୍ଟଟା ଦେଖୁଛି। ଆଉ ମାନେ ଯେଉଁମାନଙ୍କୁ ଆଶୁ ହେଲ୍ଥର କ'ଣ କ'ଣ ସୁବିଧା ଦେଇ ଦିଆହେବ ସେଇଟା ମୁଁ ଦେଉଛି। ଆଉ ମୁଁ ନିଜେ ବି ଗୋଟେ ମାନେ କହିବି ଯେ ମୁଁ ଗୋଟେ ଚିରକୃତଜ୍ଞ ଯେ ମୋତେ ଆଖଣ୍ଡଳମଣି ଏ ଯେଉଁ ଯୋଗ ସାଧନା କେନ୍ଦ୍ର, ସେମାନେ ମୋତେ ଏଥିରେ ଗୋଟେ ସୁଯୋଗ ଦେଇଛନ୍ତି ଆଉ ତାଙ୍କ ପରିବାରରେ ମୋତେ ସାମିଲ କରି ଏଭଳି ଗୋଟେ କାମ କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି।
ଆଜ୍ଞା, ଧନ୍ୟବାଦ।
मांगो तुझसे क्या है, सोचो भगवान जिंदगी।
ହରି ଓମ୍, ମୁଁ ସଂଘମିତ୍ରା ମହାନ୍ତି, ଆଖଣ୍ଡଳମଣି ଯୋଗ ସେଣ୍ଟରର ଜଣେ ସଦସ୍ୟ।
ଆଜି ଯେଉଁ ପବିତ୍ର ରଥଯାତ୍ରାରେ ମାଗଣା ଖାଦ୍ୟ ବଣ୍ଟନ ଆଉ ଆଶୁ ରୋଗ ଆଶୁ ଆରୋଗ୍ୟ କାମନା କରାହେଉଛି, ଆଉ ଯେଉଁ ବର୍ତ୍ତମାନ ଯେଉଁ ହସ୍ପିଟାଲିଟି ଦିଆଯାଉଛି, କ'ଣ କହିବେ ତା ଉପରେ ଆପଣ?
ଆମର ଆଖଣ୍ଡଳମଣି ଯୋଗ ସେଣ୍ଟରର ସମସ୍ତ ଅନଲାଇନ୍, ଅଫଲାଇନ୍ ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗରେ କିଏ ଶ୍ରମଦାନ, କିଏ ଧନଦାନ, ମାନେ ଯିଏ ଯାହା ପାରିଛି, କିଏ ମାନସିକ ସ୍ତରରେ, ସମସ୍ତେ ସମସ୍ତଙ୍କର ସାହାଯ୍ୟରେ ଆଜି ଆମେ ଏଇ ମହତ କାର୍ଯ୍ୟ କରିପାରିଛୁ। ଆମ କାହା ପାଖରେ ଧନ ଥିଲେ ଜନ ନାହିଁ, ଜନ ଥିଲେ ମନ ନାହିଁ। ଆମ ପାଖରେ ଗୋଟେ ସେଣ୍ଟରରେ ଆମ ପାଖରେ ସବୁ ଅଛି। କିଛି ନଥାଇ ମଧ୍ୟ ଆମ ସେଣ୍ଟରରେ ନିଃଶୁଳ୍କ ଭାବରେ ଶିକ୍ଷା ଦିଆଯାଏ। କାହାରି ପାଖରୁ ଟଙ୍କାଟେ ନିଆଯାଏ ନାହିଁ। ତାପରେ ବି ଗୋଟିଏ ମହତ କାମ କରିବାକୁ ଚେଷ୍ଟା କଲାବେଳକୁ ଆମର ସବୁ ଭାଇ ଭଉଣୀମାନେ ମିଶିଯାଆନ୍ତି। ଯାହା ପାଖରେ ଧନ ନାହିଁ ସିଏ ଧନ ଦେଇପାରେନି ତ ଶ୍ରମ ଦିଏ, ଯାହା ପାଖରେ ଧନ ଅଛି ସେ ଧନ ଦିଏ, କିଏ ମନ ଦିଏ, କିଏ ସାହାଯ୍ୟ ଦିଏ। ଏମିତି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମର ଆଜି ଡାକ୍ତର ମ୍ୟାଡ଼ାମ୍ ଆମର ଚିକିତ୍ସା ଦେଉଛନ୍ତି। ସବୁ ଭାଇ ଭଉଣୀମାନେ ମିଶିକିରି କର୍ମ କରୁଛନ୍ତି। ଯେଉଁମାନେ ବାହାରେ ଅଛନ୍ତି, ଆମର ଅଫଲାଇନ୍ର ମେମ୍ବରମାନେ ଯେଉଁମାନେ ଆଜି ଏଇ ରଥଯାତ୍ରାରେ ଆସିପାରି ନାହାନ୍ତି, ସେମାନେ ତାଙ୍କର ଧନ ଦେଇକି ଆମକୁ ଏଇ କାର୍ଯ୍ୟ କରିବା ପାଇଁକି ସାହାଯ୍ୟ କରିଛନ୍ତି। ତେଣୁ ଆମର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଆମେ ଯତ୍କିଞ୍ଚିତ ଠାକୁରଙ୍କ ସେବାରେ, ଯେଉଁ ଅତିଥି ଆସିଛନ୍ତି ଆମର ପୁରୀକୁ, ତାଙ୍କ ସେବାରେ ଆମେ ଆଜି କିଛି କରିପାରିଛୁ ବୋଲି ଆମେ ନିଜକୁ ନିଜେ ଧନ୍ୟ ମନେ କରୁ।
ଧନ୍ୟବାଦ।